କେନ୍ଦ୍ର ସରକାର ଯେଉଁଭଳି ଭାବେ 44ଟି ଶ୍ରମ ଆଇନକୁ ଭାଙ୍ଗିକି ଚାରିଟି ଲେବର କୋଡ୍ ପରିଣତ କରିଛନ୍ତି, ତାକୁ ବିରୋଧ କରିଛନ୍ତି ରାଜ୍ୟର ବିଭିନ୍ନ ଶ୍ରମିକ ସଂଗଠନ, ଯାହାର ସିଧାସଳଖ ଫାଇଦା ଉଠାଇବେ ପୁଞ୍ଜିପତି, ଯାହାକୁ ସରକାର ଆଗାମୀ 2021 ମସିହା ଏପ୍ରିଲ 1ରେ ଲାଗୁ କରିବା ପାଇଁ ଯୋଜନା କରିଛନ୍ତି, ଯାହା ଶ୍ରମିକ ଓ କର୍ମଚାରୀଙ୍କ ସ୍ୱାର୍ଥ ବିରୋଧୀ। ତେଣୁ ଯଦି ଏହି ଆଇନକୁ ଲାଗୁ କରାଯାଏ, ତେବେ ଆଗାମୀ ଦିନରେ ଏହାକୁ ସମସ୍ତ ଚାଷୀ, ଶ୍ରମିକ ଏବଂ ମହିଳା ସଂଗଠନ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି କୁହାଯାଇଛି। ଖୁବ୍ ଶୀଘ୍ର ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଭୁବନେଶ୍ୱରର ଏକ କର୍ମଶାଳା ମାଧ୍ୟମରେ ଦାବି କରିଛି INBCWWF।
କେନ୍ଦ୍ର ସରକାର 44ଟି ଶ୍ରମ ଆଇନକୁ ଭାଙ୍ଗିକିରି ଯେଉଁ ଚାରିଟି କୋଡ଼ରେ ପରିଣତ କରିଛନ୍ତି, ଇଏ ଚାରିଟି କୋଡ଼ ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ନୁହଁ, ପୁଞ୍ଜିପତିମାନଙ୍କ ହିତ ଉଦ୍ଦେଶ୍ୟରେ କରିଛନ୍ତି। ଏବଂ ତାକୁ ଯେବେଠୁ ଆକୁ ସେ ପାସ୍ କଲେଣି, ସେବେଠୁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏକ ହୋଇ ଆକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ବି ଯେଉଁ ରଖିଛନ୍ତି ଟାର୍ଗେଟ ଏପ୍ରିଲ 1, 2021 ମସିହାରୁ ଆକୁ ଲାଗୁ କରିବେ, ସେ ଲାଗୁ କଲେ ବି ଯେ ପର୍ଯ୍ୟନ୍ତ ଏ ଆଇନକୁ ପ୍ରତ୍ୟାହାର ନ କରାଯାଇଛି, ସମସ୍ତ ଶ୍ରମିକ ସଂଗଠନ, କୃଷକ ସଂଗଠନ, ଯୁବକ, ଛାତ୍ର, ମହିଳା ସମସ୍ତେ ଆମେ ଏହାକୁ ବିରୋଧ କରିବୁ।
Universal social security, universal health care ପାଇଁ ସରକାର ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ସେଥିପାଇଁ କୌଣସି ବଜେଟରେ ବ୍ୟୟବରାଦ ନକରି ଖାଲି ମିଛରେ ବିବୃତ୍ତି ଦେଉଥିବାରୁ ଏହା ଗ୍ରହଣଯୋଗ୍ୟ ନୁହେଁ। ଆଜିର ସେମିନାର ସରକାରଙ୍କର ଏ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛି ଏବଂ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସରକାରଙ୍କୁ ଏକତରଫା ଭାବେ ଏହାକୁ ଲାଗୁ ନ କରିବା ପାଇଁ ଦାବି କରିବା ସହିତ ଯଦି ଲାଗୁ କରାଯିବ, ତାର ସମସ୍ତ ପରିଣାମ ପରିସ୍ଥିତି ପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।